ଆଲୋ ଝୁମୁକା, ମୁଁ ତତେ ଏଣେ ତେଣେ ଖୋଜୁଛି, ତୁ ଏଠି କଣ କରୁଛୁ?
ବାପା। ବାପା, ସିଧା ସିଧା କହିବି ନା ବଙ୍କେଇ ବଙ୍କେଇ କହିବି କହିଲ?
ଏଁ? ନାଇଁ, ସିଧା ସିଧା କହ।
ବାପା, ସିଧା କଥା ହେଲା, ମୁଁ ଫାଇନାଲ କରିଛି ଡମ୍ବୁରୁକୁ ମୁଁ ବାହା ହେବି।
ଓ। ହଁ। ଧାଡ଼ାଙ୍ଗ ଧାଡ଼ାଙ୍ଗ।
ଡମ୍ବୁରୁ ମୋ ସ୍ୱାମୀ।
ବାସ୍।
ଡମ୍ବୁରୁ।
ଓ।
ତୁମେ ହିଁ ନର୍କ ମୋର, ତୁମେ କରୁଣା ମୋର, ତୁମେ ହିଁ ଶବ, ତୁମେ ହିଁ ସଂସାର ମୋ ସବୁକୁ।
ମଶାଣି ମନା।
ବାପା।
ବାପା ନା ଚୋପା ବେ। ମୋ ନାଁ ହଉଛି ଦଙ୍ଗ ଦଙ୍ଗ ମୃଦଙ୍ଗ କରୁଅଛୁ ବେଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ନ ଦେଖିଲା ପର୍ଯ୍ୟନ୍ତ କନ୍ୟାଦାନ କରିବି।
ବାପା,
ମଣିଷ ଚିହ୍ନିଛୁ? କୋଉ ପୁରୁଷକୁ ବାହାନ୍ତି ଜାଣିଛୁ?
କୋଉ ପୁରୁଷ?
କୋଉ ପୁରୁଷ?
କୁଞ୍ଚ କୁଞ୍ଚିଆ ମାଗୁର ନିଶିଆ, ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍। ଆରେ କୁଞ୍ଚ କୁଞ୍ଚିଆ ଚୁଟି ଯାର ହେଇନଥିବ।
ଆରେ ମୋର ନୁହଁ, ମୋର ତ ଏକଦମ ଠିଆ।
ହଁ।
ମାଗୁର ନିଶିଆ ହେଇନଥିବ।
ଆରେ ମୋର ତ ରାଜନୀଶ ରାଜନୀଶ।
ମାଗୁର ନିଶିଆ, ମାଗୁର ନିଶିଆ,
ହଁ ନା।
ମାଗୁନି।
ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍।
ଫୁସ୍।
ଏ କଣ କଣ?
ସୁନୁ ପାମ୍ପୁଡ଼ି।
ଛାତିରେ ସୁନୁ ପାମ୍ପୁଡ଼ି?
ତମେ ବୁଝିପାରୁନ?
ନା।
ଆଉ ଥେବ ନା ସୁନୁ ପାମ୍ପୁଡ଼ି ଖାଇବ।
ଓ ସେଟା, ଆରେ ତମେ ବୁଝିପାରୁନ ବାପା, ବ୍ୟସ୍ତ ହୁଅ ନା, ଛାତିରେ ମୁଁ ରୋପଣ କରିଦେବି।
ହଁ,
ହଁ।
ଖୋବଣ ଖାଇବୁ, ଖୋବଣ।
ଖୋବଣ ଖାଇବି
ହଁ,
ବାପା, ତମେ ବେଶୀ ଖବଣ ଦଉଛ, ଆଉ ଖବଣ ଦିଅନି।
କାଇଁ?
ଶୁଣ ମୁଁ କଣ କହୁଛି, ସେ ଯାହା ବି ହଉ ମୁଁ ଫାଇନାଲ କରିଛି ମାନେ ଡମ୍ବରୁକୁ ମୁଁ ବାହା ହେବି, ହେଲା?
କଣ? ଏ ଝୁମୁକା, ବାପା ଭାଇ କଥା ନ ମାନିଲେ ଅସୁବିଧାରେ ପଡ଼ନ୍ତି।
କଣ?
ଅସୁବିଧା କଣ?
କଣ ଅସୁବିଧା ହବ?
ମୁଁ ଗୋଟେ ତତେ ମର୍ଦ ଦେଖି ବାହାର କରିଦେବି।
କାଇଁ ମୁଁ କଣ ମର୍ଦ ନୁହଁ? ମୁଁ କଣ ମାଇ?
ନାନୀ ନାନୀ ନାନୀ, ତୋ ମର୍ଦ ପଣିଆ ମୁଁ ଜାଣି ସାରିଲିନି ବା।
ମୁଁ ନାନୀ। କଣ କହିଲେ ବାପା?
ହଉ,
ଆପଣ ମୋ ପଣିଆଟାକୁ ଦେଖିଦେଲେ?
ଦେଖି ଯାଇଛି।
ଏ ସେଟା ଆପଣଙ୍କର ଆଖି ନା ଦୂରବୀକ୍ଷଣ ଯନ୍ତ୍ର?
ଏ ତୁ ଯଦି ନିଜକୁ ମର୍ଦ ବୋଲି ଭାବୁଛୁ, ତୋ ମର୍ଦ ପଣିଆ ଏଠି ଦେଖା।
ହଁ, କାହାକୁ ଦେଖେଇବି?
ମତେ ଦେଖେଇବୁ?
ତମକୁ?
ହଁ
ଏ ଝୁମୁକା, ତମ ବାପା ଏମିତି କଣ କହୁଛନ୍ତି?
କଣ? ମୋ ବାପା କଣ କହୁଛନ୍ତି କହିଲ?
ଦେଖିବି।
ଦେଖିବା ପାଇଁ କହୁଛନ୍ତି।
ହଁ,
ଆଉ ତମେ ଦେଖେଇ ଦଉନ, ମୋ ବାପା ଟିକେ ଇଣ୍ଟରେଷ୍ଟ ହଉଛି ଦେଖିବା ପାଇଁ, ଦେଖେଇ ଦିଅ।
କଣ ଇଣ୍ଟରେଷ୍ଟ ହଉଛି ବୋଲି ଏଇଠି ଦେଖେଇବି?
ହଁ, ଏଇଠି ଦେଖେଇବୁ।
ମତେ ଲାଜ ମାଡ଼ି ଅଛି।
ଲଜ୍ଜା ଲଜ୍ଜା, ନାରୀର ଭୂଷଣ ଲଜ୍ଜା।
ବାପା,
ଏଇଠି ମୁଁ ଦେଖିବି ତୋ ମର୍ଦ ପଣିଆ।
ଫାଇନାଲ ଦେଖିବ?
ଫାଇନାଲ।
ଏ ଝୁମୁକା, ଚାଇଲେ ସେ ପୋଖରୀ କୂଳ ଆଡ଼େ ଆସିବା।
ପୋଖରୀ କୂଳକୁ କାହିଁ ଯିବ? ଏଇ ଯୋଉ ଶୀତ ପଡୁଛି
ଶୀତ ପଡୁ ଟିକେ ଆମେ।
ନା।
ଆବେ ଏଇଠି ମର୍ଦ ପଣିଆ ଦେଖାବେ।
ଫାଇନାଲ ଦେଖିବ?
ଫାଇନାଲ ମୁଁ ଦେଖିବି।
ଝୁମୁକା, ଟିକେ ସିଆଡ଼କୁ ମୁହଁ ବୁଲେଇଲ।
କଣ? ହଉ, ମୁଁ ବୁଲେଇ ଦଉଛି, ତମେ ଦେଖ।
ମୁଁ ବୁଢାକୁ ଏଇଠି ପଣିଆ ଦେଖାଉଛି।
ଓହୋ, ହଁ, ପଣିଆ ଦେଖିବି ଏଇଠି ମୁଁ ତୋର ପଣିଆ ମର୍ଦ।
ପଣିଆ ସାଲା ନନସେନ୍ସ ବୁଢା କହୁଛି ପଣିଆ ଦେଖିବ।
ତମେ
କଣ ହେଲା? ତୁ ମୋ ପାଖରେ ମର୍ଦ ପଣିଆ ଦେଖେଇଦେଲୁ?
କିଏ ଦେଖେଇଲା?
ଏଇ, ତୁ ମତେ ମାଇଲୁ କଣ ବେ?
ଓ କିଏ ମାଇଲା?
ତୁ ମତେ ମାଇଲୁ କଣ ବେ?
ନା ନା, ମୁଁ ମାରିନାହିଁ, ମୁଁ
ଆବେ ତୁ
ଏ
ମାରିନାହିଁ।
ମତେ
ବାପା, ବାପା ସେମିତି ହୁଅନି ବାପା, ପଟା ଫାଟିଯିବ, ସେମିତି ହୁଅ।
ଆବେ ଶଳା ବାଙ୍ଗରା।
ବାପା,
ତୁ ସାଲା ସମସ୍ତଙ୍କ ମାଡ଼ ଖାଇଛୁ, ବାଙ୍ଗେରା ମାଡ଼ ଖାଇନୁ। ସାଲା ପଣିଆ ଦେଖିବୁ ନାଇଁ? କହିଲା ଠିଆ ଠିଆ ଦେଖିବୁ ନା ବସିକି ଦେଖିବୁ ନା ନଇଁ ନଇଁକିରି ଦେଖିବୁ? ପଣିଆ ସାଲା ଅଲଜ୍ଜା ବୁଢା, ଝିଅ ଅଛି କହୁଛି ପଣିଆ। ମାରିକିରି ତ ଗେଣ୍ଡୁକୁ ଶଳା ହୁଗାଡ଼ି ଦେବି।
ମାରନି। ଶୀତ ପଡୁଛି, ବାପା ମରିଯିବ।
ଶୀତ
ଯୋ ଜିତା ଓ ସିକନ୍ଦର, ସିକନ୍ଦର।
କହୁନ୍ଦର
ମୋ ବାପା କଣ ମାରନି, ସେ ମରିଯିବ।
ଇଲୋ ଝୁମୁକା, ଏଟା ଏତେ ଖାଇଲା ଅଲଜ୍ଜା ଭଳିଆ ଆସୁଛି।
ବାପା, ତମ ହସୁଛ କଣ?
ଖାଇଲି? କଣ ଖାଇଲି?
ମାଡ଼।
ମାଡ଼।
ମାଡ଼ କି ମାଡ଼? ଫୁସ୍ ଫୁର୍।
ଫୁସ ଫୁ
କହିଲା ମାଡ଼।
ହେଇନାହିଁ।
ପାନି ମାରିଦେଲା ଛାଇଁ, ପାନି ମାରିଦେଲା ଛାଇଁ, ମାର ତ କାଟିଲା ନାଇଁ, ମାର ତ କାଟିଲା ନାଇଁ, ଫୁସ୍ ଫୁର୍।
ବାପା,
ଏଟା ଶଳାଟି ପିଟା ମାଡୁଆ।
କହିଲା ମାଡ଼। ଏ ଝୁମୁକା।
ବାପା।
ଟିକେ ସାଡକୁ ଅନେଇଲୁ।
ସିଆଡୁ କାଇଁ ଅନେଇବି?
ଟିକେ ମୋର ସିକ୍ରେଟ କଥାବାର୍ତ୍ତା ଅଛି ତା ସହିତ।
ସିକ୍ରେଟ କଥା?
ହଁ।
ଆଉ ମୁଁ ଶୁଣିବି?
ନାଇଁ, ତ ଟିକେ ତୁ ପଛକୁ ଟିକେ ଅନା, ପଛକୁ। ମୁଁ ତାକୁ ବୁଝେଇଦେବି।
ପରେ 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 କହିବି।
ହେଇ।
ଓ।
ମାଡ଼ କଥା କହୁଥିଲୁ ତ?
ହଁ।
ଆରେ ଶୁଣ, ମୋ ଜୀବନରେ ଗୋଟା ଘଟି ଯାଇଛି, ସିଏ ହେଲା ମାଡ଼।
କଣ ଘଟିଛି?
ହେଇ ଶୁଣ, ମୁଁ ତତେ କହୁଛି। ମୁଁ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଗଲି।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର?
ବସରେ ଗଲି।
ଆଚ୍ଛା।
ଠିକ ସାଲେପୁର ପାଖରେ ଆଉ ଜାମ୍ ହେଇଗଲେ ଆଉ।
ସେଇଠୁ? ଆଚ୍ଛା।
ଚଢ଼ିଗଲେ ଟୋକା ଆଉ ଗୋଟା ଦିଟା ଝିଅ ଥାଆନ୍ତି ତା ଭିତରେ।
ଗୋଟେ ଦିଟା?
ସେଇ ମଝିଆ ମଝି।
ଜାମ୍ ଭିତରେ?
ଜାମ୍ ଭିତରେ ଥାଆନ୍ତି। ମୋର ତ ଟିକେ ଆଇଁଷିଆ ପ୍ରକୃତି ଥାଏ।
ଜଣା ପଡୁଛି।
ମୁଁ ଟିକେ ହାତ ମାରିଦେଲି।
କଣ?
ହେ କହନା ବା, କହନା, ସେ ଯୋଉ ମାଡ଼, 10-12ଟା ଟୋକା ଖାଲି ଭୁସି ବିଧା ମାରି ମାରି ପୁରା ଡୋର ଖୋଲି ଫୋପାଡ଼ି ଦେଲେ।
ଲୋ ବାପ!
ହମ୍ସରେ ପଡ଼ିଲି, ହମ୍ସରେ ପଡ଼ି ତଥାପି ମୁଁ ଦୌଡ଼ିଲି।
ଆଜ୍ଞା।
ଆଉ ମାଡ଼ କଣ କହୁଛୁ? ଇଏ କି ମାଡ଼ ବେ, ଫୁସ୍ ଫୁର୍ କହିଲା ମାଡ଼। ଏଇ ଶୁଣ, ତୁ ବା ମର୍ଦ ପଣିଆ ଦେଖଉଛୁ?
ହଁ।
ମର୍ଦ?
ହଁ।
ମୋ ଝିଅକୁ ଉଠେଇଲୁ।
ଉଠେଇବି?
ହଁ।
ଆରେ ମୋର ସିକ୍ସ ପ୍ୟାକ୍ ବଡି ଦେଖ। ତମ କେମିତି।
ଉଠା, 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 ଉଠା ବା। ଏ ରହିଯା, ଏବେ ନୁହଁ।
କେବେ?
ମୋ ଝିଅର ପିଲାପିଲି ହବାକୁ ଥବ।
ଆଚ୍ଛା।
ଜନନୀ ଏକ୍ସପ୍ରେସ ଆସିପାରିଲାନି, ରାସ୍ତା ଖୋଳା ହେଇଛି, ଗାଡ଼ି ଘୋଡ଼ା ନାହିଁ। ମୋ ଝିଅକୁ କାଖେଇ ନେଇକି ମେଡିକାଲ ପାଇଁ ଯାଇପାରିବୁ?
ନେବି କେମିତି?
ହଁ।
ଆ ସେତେବେଳେ ତାର ଟାଙ୍କି ଫୁଲିଥବ, ନେବି କେମିତି?
ଏ ଆଉ ଏଇଥିରେ ମର୍ଦ ଦେଖାଉଛୁ, ମର୍ଦ? ଆବେ ଦାନ ମାଝି ଗୋଟେ ମର୍ଦ ଥିଲା, ତା ସ୍ତ୍ରୀକୁ ମେଡିକାଲରୁ କାନ୍ଧରେ ପକେଇ ମାଇଲ ମାଇଲ ବାଟ ଯାଇ।
ହଁ, ଏଇଟା ସତ୍ୟ।
ଆଉ ସିଏ ହେଲା ମର୍ଦ। ମୋ ଆଖିକି ତ ମର୍ଦ ଦେଖାଉନାହାନ୍ତି, ଫୁସ୍ ଫୁର୍ ମର୍ଦ।
ବାପା।
କଣ?
ସେ ଯାହା ବି ହଉ, ମୁଁ ଡମ୍ବୁରୁକୁ ବାହା ହେବି।
ହେ, କଥା ଶୁଣି, କଥା ପରେ କଥା ତାକୁ।
କଣ ଆହୁରି ତମରି କଥା ଅଛି?
ପୁଣି ଆଉ କଣ କଥା?
ଜାତକ ମେଳ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ।
ଆଉ?
ଜାତି ମେଳ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ।
ଇଏ ଜାତି ମେଳକ କଣ ବାପା?
ହଁ, ଏଇଠି ଶାସ୍ତ୍ର ପଦେ କହିଲା।
ଆଜ୍ଞା, କଣ କହିଲା?
ଶୁଣ ମୋର ସୁଧୀ ଦର୍ଶକ ମଣ୍ଡଳୀ।
ହଁ।
ନାରୀ ହେଲେ ନାରୀ ହେଲେ ନାରୀ ହେଲେ ଚାରି ଜାତି ବହୁଳ ଲୋ, ନାରୀ ହେଲେ ଚାରି ଜାତି ବହୁଳ ଲୋ।
କଣ?
ପ୍ରଥମେ ହେଲା ପଦ୍ମିନୀ।
ହଁ।
ଦ୍ୱିତୀୟ ହେଲା ହସ୍ତିନୀ।
ଯାଉ।
ଆଉ ତୃତୀୟରେ ହେଲା ଶଙ୍ଖିନୀ।
କଣ?
ରହିଯା ବାପା।
ଆଜ୍ଞା, ରହିଲି।
ଆଉ ଚାରିରେ ହେଲା ଚିତ୍ରିଣୀ।
କଣ?
ରହିଯା ବାପା, ରହିଯା।
ରହିଲି।
ଆଉ ପୁରୁଷ ଜାତି ଭିତରେ ହେଲେ ଚାରି।
ଆଜ୍ଞା, କଣ କଣ ପରିଷ୍କାର ଭାବରେ ବୁଝେଇକିରି କୁହନ୍ତୁ।
ପ୍ରଥମେ ହେଲା ଶଶକ।
ହଁ।
ଦ୍ୱିତୀୟ ହେଲା ବୃଷଭ।
ଯାଉ।
ଆଉ ତୃତୀୟରେ ତୃତୀୟରେ ହେଲା ମୃଗ।
କଣ?
ରହିଯା ବାପା, ରହିଯା।
ରହିଲି, ରହିଲି।
ଆଉ ଚାରିରେ ହେଲା ଆଉ ଚାରିରେ ହେଲା ଅଶ୍ୱ।
କଣ? କଣ?
ରହିଯା ବାପା, ରହିଯା।
ରହିଲି।
ଏ ଝୁମୁକା।
ଆଜ୍ଞା।
ତୁ ହେଲୁ ଚିତ୍ରିଣୀ ଜାତୀୟ ନାରୀ, ତୋର ବୃଷଭ ଦରକାର।
ଏ ମୁଁ ବା ବୃଷଭ ମାନେ ଷଣ୍ଢ।
ଧଣ୍ଡ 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 ଧଣ୍ଡ।
କଣ, ମୁଁ ଧଣ୍ଡ?
ହଁ।
ଧଣ୍ଡ ଆଜି ମାରିବ ଚୋଟ। ଏ ଝୁମୁକା।
ଚାଲ।
ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଏ ମୋର ରାତି ସାରା ବାଲାଇଟି ଦୁକୁ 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 ରେ, ଏ ମୋର ରାତି ସାରା ବାଲାଇଟି ଦୁକୁ ଦୁକୁ ଦୁକୁ। ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଯୋଉଦିନ ହେଲୁଣୁ ତୁ ନାଲି ଟୁକୁ ଟୁକୁ, ଏ ମୋର ରାତି ସାରା ବାଲାଇଟି ଦୁକୁ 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 ରେ, ଏ ମୋର ରାତି ସାରା ବାଲାଇଟି ଦୁକୁ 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 ଦୁକୁ।
ଝୁମୁକା, ଝୁମୁକା ହଜିଗଲା, ଝୁମୁକା ହଜିଲା ଝୁମ୍ପୁରା ହାଟରେ।